Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର part number 18, question number 20 ଆଜି ଦେଖିବା। ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 2A ଆଜି କମ୍ପ୍ଲିଟ୍ ହେଇଯିବ। ଓକେ, ତ ଦେଖ, 2 ଏର ଯେଉଁ କହିଛି 20 ନମ୍ବର କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ପିଲାମାନେ ଏଇଟା ଭୁଲ କରି ବସନ୍ତି, ହେଲା। ତେଣୁ ଏଇଟା ଭଲ ଭାବେ ବୁଝ କ'ଣ କହିଛି। କହିଲା ଯଦି a into b minus c ର whole b minus c into x square plus b into c minus a into x plus c into a minus b is equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b is equal to 1 by a plus 1 by c। Okay, ତ ଦେଖ, ମୁଁ ତୁମକୁ କହିଛି ଆଗେ ସମୀକରଣଟା ଲେଖିଦେବ। ଏଠି ଦେଖ, ଦ୍ବିଘାତ ଆକାର ଅଛି ନା ନାହିଁ? ଏକ୍ସ ସ୍କୋୟାର ଏକ୍ସ ଅଛି, ଏ ଆକାର ଅଛି। ତାମାନେ ତୁମେ ଲେଖିପାରିବ, ଆଗେ ଲେଖିଦିଅ ଦ୍ବିଘାତ ସମୀକରଣଟା କେଉଁ ଆକାର ଅଛି। A into b minus c into x square plus b into c minus a into x plus c into a minus b is equal to 0। ଏଇଟା ଦେଇଛି, ଏଠି ଲେଖିଦିଅ। ଏଠାରେ a is equal to କେତେ ପିଲାମାନେ? A into b minus c। B କେତେ ପିଲାମାନେ? B into c minus a। C ହେଉଛି c into a minus b। ହେଲା, ଏ ବି ସି ଦେଇଲା, ଲେଖିଦେଲ। କହିଛି କିସ ନା ସମୀକରଣର ବୀଜଦ୍ୱୟ ସମାନ ହେଲା। ଏଟା ବି ଠିକ୍ ସେଇଭଳିଆ କ୍ୱେଶ୍ଚନଟା ପଡ଼ିଛି ନାଇଁ? ତାହେଲେ କିଛି କହିଛି ସମୀକରଣର ବୀଜଦ୍ୱୟ ସମାନ, ଅର୍ଥାତ୍ ଆଲଫା is equal beta. ତାମାନେ ତମର ଏଠି କିସ ହେଇଯିବ ନା d is equal to 0 ହେଇଯିବ। ହେଲା, ତ ଦେଖ, ଡି ର ମୂଲ୍ୟ କେତେ ନା b square minus 4 ac is equal to 0। ଦେଖ, ବି ଜାଗାରେ ଏବେ କେତେ ପକେଇଦେବା? B into c minus a ର whole square minus 4 into a ଜାଗାରେ ପକେଇଦେବା a into b minus c into c ଜାଗାରେ ପକେଇଦେବା c into a minus b। ହେଲା, 4 AC formula ପକେଇଦେଲେ। ତ ଦେଖ, ଏବେ ଆମେ ଆକୁ କେମିତି ସଲ୍ଭ କରିବା, ଏଇଠି ଲେଖିଦେଉଛି। ଦେଖ, ଏଇଟା ବି ର ହୋଲ୍ ସ୍କୋୟାର ବି ଆମେ ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ତ ଇଏ ସେମିତି ସି ମାଇନସ୍ ଏ ର ହୋଲ୍ ସ୍କୋୟାର ଏମିତି ଲେଖି ହେବ ନା ଲେଖି ହେବନି? ହେଲା, ତ ଦେଖ, ତାପରେ ଆମେ କିଛି ଲେଖିବା ମାଇନସ୍ 4 ଏ ସି, ଏ ଦୁଇ ଜଣ ପାଖକୁ ଘିନି ଆସ, 4 ଏ ସି ହେଲା into b minus c into a minus b is equal to 0 ହେଲା। ଦେଖ, ଏବେ ଗୋଟେ କାମ କର, ଏ ବି ସ୍କୋୟାରଟାକୁ ତା ସହିତ ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ? ବି ସ୍କୋୟାର ହଉ, ଆକୁ ଗୁଣିବା ପୂର୍ବରୁ ଆଗରେ ଏଇଟା ବାହାର କରିଦିଅ। ଏଇଟା ହେଇଯିବ c square plus a square minus 2 c a ଲେଖିଦେଲ। ହେଲା, ମାଇନସ୍ 4 ଏ ସି ଇଣ୍ଟୁ ଏଇଟାର ଏଇଟା ଗୁଣି ଦେଲେ ଇଏ ହେଇଯିବ a b minus b square minus a c plus b c is equal to 0, plus b c is equal to 0। ଦେଖ, ଏଇଟା ଏବେ ଲେଖିପାରିବା ନା ଆମେ? ବି ସ୍କୋୟାର, ବି ସ୍କୋୟାରଟା ଗୁଣି ଦିଅ, b square c square plus b square a square minus 2 a b square c ଏମିତି ଲେଖି ହେବ ନା ଲେଖି ହେବନି? ହେଲା, ତାପରେ ମାଇନସ୍ 4 ୟାକୁ ଲେଖିପାରିବା ଏ ସ୍କୋୟାର ବି ସି, ମାଇନସଟା ଏବେ ହେଇଯିବ plus 4 a b square c, plus 4 a b square c ହେଲା। ତାପରେ କିଛି ଲେଖିପାରିବା ନା minus 4 a square c, minus ହେବ ନା ପ୍ଲସ୍ ହେବ? ପ୍ଲସ୍ ହେବ। ହେଲା, minus 4 b c, sorry, minus 4 a b c square। ଆଉ ଥରେ ଚେକ୍ କରିଦିଅ, minus 4 a square b c plus ହେଇଯିବ 4 a b square c, ଏଟା minus 4 a square c square ହେଲା। ଆଉ ଥରେ ଚେକ୍ କରିଦିଅ, ଏଟା ହେଉଛି minus 4 a square b c ଏଟା ହେଉଛି minus four a b square c minus four a square c square, minus four a square c square minus ଏଟା ହେଇଯିବ four a b c square ହେଲା। ଦେଖ, ୟାକୁ ପିଲାମାନେ ମୁଁ ଲେଖିପାରିବି ନା ଯେ b square c square plus a square b square minus two a b square c minus four a square b c plus four a square ହେଲା। ଦେଖ, ବି ସ୍କୋୟାର ସି ସ୍କୋୟାର ଥିଲା, ବି ସ୍କୋୟାର ସି ସ୍କୋୟାର ରହିଲା। ତାପରେ ଥିଲା ଏ ସ୍କୋୟାର ବି ସ୍କୋୟାର, ୟାକୁ ଲେଖିଦେଲେ। Minus two a square b square c ଥିଲା, ଲେଖିଦେଲେ। Minus four a square b c ଥିଲା, ଲେଖିଦେଲେ। ପ୍ଲସ୍ ଫୋର୍ କେତେ? Plus four a b a square c square, ସବୁ ପ୍ଲସ୍ ଗୁଡ଼ା ଘିନି ଆସ ଆଗର। Four a square c square ହେଲା, plus four a square c square ନାଇଁ। ଆଚ୍ଛା, minus four a square b c plus four a square c square plus four a b square c minus four a b c square is equal to 0. Okay, ତ ଦେଖ, ଇମ୍ପ୍ଲାଇଜ୍ that ଆକୁ ପିଲାମାନେ ବର୍ତ୍ତମାନ ଆମେ ଲେଖିପାରିବା ନା ଯେ ବି ସ୍କୋୟାର ସି ସ୍କୋୟାର ହେଲା plus a square b square plus four a square c square plus two a b square c minus four a square b c ହେଲା minus four a b c square is equal to 0 ହେଲା। ତ ପିଲାମାନେ, ଏଇଟାକୁ ମୁଁ ଲେଖିପାରିବି ନା ବି ସିର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ଏଇଟାକୁ ଲେଖିପାରିବି ନା ଏ ବିର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ଏ ବିର ହୋଲ୍ ସ୍କୋୟାର ପ୍ଲସ୍ ଏଟାକୁ ସେମିତି ଆମେ ଲେଖିପାରିବା ନା ପିଲାମାନେ ମାଇନସ୍ ଟୁ ଏ ସିର ହୋଲ୍ ସ୍କୋୟାର ଲେଖି ହେବ ନା ନାହିଁ? ହେଲା, କାହିଁକିନା ଆମେ ଚାହୁଁଛେ a square plus b square, a plus b plus sir whole square formula ଆକାରକୁ ନେଇ ଆସିବା ପାଇଁ। ତେଣୁ ଆମେ ଏଟାକୁ ଲେଖିପାରିବା ନା ମାଇନସ୍ ଟୁ ଏ ସିର ହୋଲ୍ ସ୍କୋୟାର ନା ଲେଖିପାରିବାନି? ଓକେ, ତ ଏଥର ସଜାଅ, plus two into b c into a b ଏ ଆକାରକୁ ଲେଖିପାରିବା ନା ଲେଖିପାରିବାନି? ମାଇନସ୍ ଟୁ ଏ ବି ଇଣ୍ଟୁ ହେଲା minus two a b into two a c ହେଲା, ଲେଖି ହେବ ନା ନାହିଁ? ଓକେ, ତାପରେ ପିଲାମାନେ minus two a c into b c ହେଲା, minus two a c into b c ହେଲା, minus two a c into b c ହେଲା। ଆଉ ଥରେ ଚେକ୍ କରିଦିଅ ଯେ ଏଇଟା ଲକ୍ଷ୍ୟ କର, two b c into a b ଯେ କେତେ? ଦୁଇ two b c, two b square a c, two b square a c ଏଇଟା ରହିଲା। ତାପରେ ଲେଖିବ ଟୁ ଦୁଇ ଦୁଣେ ଚାରି ଏ ସ୍କୋୟାର ବି ସି, ଚାରି ଏ ସ୍କୋୟାର ବି ସି ଏ ରହିଲା। ତାପରେ ଲକ୍ଷ୍ୟ କର, ଆମେ ଲେଖିବା କିସ? Two a c into b c ହେନେ କେତେ ହେଉଛି ନା ଲକ୍ଷ୍ୟ କର, two a b c square, two a b c square ହେଲା, two a b c square ହେଉଛି ନା। ତାହେଲେ ଗୋଟେ କାମ କର, ଏଇଟା ଟୁ କରିଦିଅ ହେଲା, ଟୁ ଦୁଇ ଦୁଣେ ଚାରି ଏ ବି ସି ସ୍କୋୟାର, ଚାରି ମାଇନସ୍ ଚାରି ଏ ବି ସି ସ୍କୋୟାର ଏଥର ହେଇଗଲା ନା ନାହିଁ? ହେଲା, ଏଥର ପିଲାମାନେ ଏଇଟାକୁ ତମେ ଲେଖିପାରିବ ନା b c plus a b minus two a b, sorry, minus two a c ଏଟା, କାହିଁକିନା ଏଇଠି ମାଇନସ୍ ଟୁ ଏ ସି ଅଛି ନା, ଏଇଟା a square plus b square plus c square ହେଲା ର କେତେ ନା whole square is equal to କେତେ? ଜିରୋ ନାଇଁ? ଆଚ୍ଛା ପିଲାମାନେ, ଏପଟେ ଯଦି ସ୍କୋୟାର ହେଉଛି, ସେପଟକୁ ମାନେ ସ୍କୋୟାର ରୁଟ୍ ହେଇଯିବ, b c plus a b minus two a c is equal to 0 ହେଇଗଲା ନା ନାହିଁ? ଦେଖ, ଏବେ ଆମେ ଲେଖିବା b c plus a b is equal to two a c ହେଲା, କିନ୍ତୁ ଆମର ତ ଆନ୍ସର୍ ମିଳିଲାନି। ଗୋଟେ କାମ କର, ଏଥର ଉଭୟର ଏ ବି ସି ହରାଯାଉ, ଏ ବି ସି ହରିଦିଅ ହେଲା। ତେବେ b c by a b c plus a b by a b c is equal to two a c by a b c ଲେଖିଦେଲା ହେଲା। ତ ଏଠି b c b c cancel, A B A B cancel, A C A C cancel, ରହିଲା କେତେ ନା 1 by A plus 1 by C is equal to 2 by B। ହେଲା ତ? ମୁଁ କହିଲା ଏତିକି ପ୍ରମାଣ କରତେ ହେଇଗଲା ପ୍ରମାଣିତ। ଓକେ, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ତେଣୁ ଭଲ ଭାବେ ମନରେ ରଖିବ ଆଉ କରିବ। ସବୁବେଳେ ମନେ ରଖିବ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ଆକାରକୁ ନେଇ ଆସିବ, ତାପରେ ତାକୁ ଯାହା ବାହାରିଲା ତାକୁ ଉଭୟର ଏ ବି ସିଟାକୁ ହରିଦେବ, ତାପରେ ତୁମର ଆନ୍ସର୍ ମିଳିଯିବ। ଓକେ, ତ ପିଲାମାନେ, ତୁମର କ୍ୱେଶ୍ଚନ୍ ନମ୍ବର 20 ଆଜି ସଲ୍ଭ ହେଇଗଲା। ତ ଅର୍ଥାତ୍ 2 ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମର ସରିଗଲା। ତାପରେ ଆମେ 2 ବିର ଯେଉଁ ସମୀକରଣର ସମାଧାନ କେମିତି କରାଯାଏ, ସେଟା ଆମେ ଦ୍ବିଘାତ ସମୀକରଣ ରୂପରେ ରୂପାନ୍ତରଣ କେମିତି କରିକି କରିବା, ସେଟା ଆମେ ନେକ୍ସଟ କ୍ଲାସ୍ର ଉଦାହରଣ ସବୁ ବୁଝିବା। ଓକେ, ତ ବାଏ।